ପୁରାଣ ଶାସ୍ତ୍ରରେ ଅଛି, ଗୋମାତା ପୂଜନୀୟ ଓ ପୂଜା କରାଯାଏ। ପୂଜା ପର୍ବରେ ଗୋବର ଆବଶ୍ୟକତା ମଧ୍ୟ ଯଥେଷ୍ଟ ରହିଥାଏ। କିନ୍ତୁ ଆଜିର ମଣିଷ କେଇଟା ଟଙ୍କା ଲୋଭରେ କଂସେଇ ହାତକୁ ଟେକି ଦେଉଛି। ମୁନି ଋଷିମାନେ ଗୋମାତାକୁ ପୂଜା କରିବାର ପରମ୍ପରା ଶିଖାଇଥିଲେ। କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ଗୋସେବାକୁ ସେମାନେ ବ୍ରତ କରିଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ବରଂ ଶତାଧିକ ଗୋମାତାଙ୍କୁ ରଖି ସେମାନଙ୍କ ସେବା ଶୁଶ୍ରୂଷା କରାଯାଉଛି। ନା ଦୁଗ୍ଧ ବିକ୍ରି ଅଛି, ନା ଗୋରୁ ଗାଈଙ୍କୁ ଏଠାରେ ବନ୍ଧାଯାଉଛି। ସେମାନଙ୍କର ରହିବା ଖାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ତା ସହିତ ଅନେକ ବିରଳ ପ୍ରଜାତିର ଗୋରୁ ଗାଈ ମଧ୍ୟ ଏଠାରେ ଅଛନ୍ତି। ଏହା ସହ ଗୋ ସମ୍ପଦର ବହୁ ମୂଲ୍ୟବାନ ଔଷଧ ତିଆରି ସହ ଗୋଖତ ଏବଂ ଗୋ ଇଟା ମଧ୍ୟ ତିଆରି ହେଉଛି। ପିଢ଼ି ପରେ ପିଢ଼ି ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ଚାଲୁଥିବା ବିଲୁପ୍ତ ପ୍ରାୟ ପୁରାତନ ଉତ୍କଳୀୟ ଗୃହସ୍ଥ ଗୋ ସମ୍ବର୍ଦ୍ଧନା ଦେଖିବାକୁ ମିଳେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ଗାଁରେ। ଆସନ୍ତୁ ଦେଖିବା ଜାଗୃତି ଲାଇଭ୍ ମିଡିଆରୁ ଶିଶୁକୃଷ୍ଣ ନନ୍ଦଙ୍କ ଏହି ସ୍ପେଶାଲ ରିପୋର୍ଟ। ଇଏ ହେଉଛି ଶ୍ରୀ ବୈଦ୍ୟ ଭବନ ଗୋଶାଳା, ଆଉ ଇଏ ହେଉଛନ୍ତି ଏବର ଗୋସେବକ ଡକ୍ଟର ଶାରଦାନନ୍ଦ ମିଶ୍ର। ପିଢ଼ି ପରେ ପିଢ଼ି ଚାଲିଥିବା ଗୋସେବାର ଦାୟିତ୍ୱ ଏବେ ଡକ୍ଟର ଶାରଦାଙ୍କ ମୁଣ୍ଡ ଉପରେ। ସେଥିପାଇଁ ତ ବେଶ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ମୁମ୍ବାଇରେ ଏକ ଉଚ୍ଚ ପଦସ୍ଥ ଅଫିସର ଚାକିରି ଛାଡ଼ି ଆସିଛନ୍ତି ଗୋସେବା କରିବାକୁ। ତାଙ୍କ ସହ ତାଙ୍କ ପାଠ ପଢ଼ୁଆ ପୁଅ ବି ବେଳେବେଳେ ତାଙ୍କ ଗୋସେବାରେ ସାହାଯ୍ୟ କରନ୍ତି। ଏଠି ଗାଈମାନେ ବନ୍ଧା ହୁଅନ୍ତିନି, ସେଥିପାଇଁ ଖୁଣ୍ଟ ବି ନାହିଁ। କେବଳ ଚାରିପଟେ ଖୁଆଡ଼ କରାଯାଇଛି। ଗାଈମାନଙ୍କୁ ଖାଦ୍ୟ ଖୁଆଇବା ଠାରୁ ଆରମ୍ଭ କରି ସବୁ କାମ କରନ୍ତି ଡକ୍ଟର ଶାରଦା। ଗୋମୂତ୍ରରୁ ଔଷଧ ତିଆରି କରାଯାଏ, ଆଉ ଗୋବରରୁ ଗ୍ୟାସ୍ ଓ ଗୋଇଠା ସହ ଜୈବିକ ଗୋଖତ ସବୁ ତାଙ୍କ ତତ୍ତ୍ୱାବଧାନରେ ହୁଏ। କିଛି ଗୋସେବକ ମଧ୍ୟ ନିଯୁକ୍ତି ହୋଇଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ବିଭିନ୍ନ ପ୍ରଜାତିର ଗୋମାତାଙ୍କୁ ଆପଣ ଏଠି ଦେଖିପାରିବେ। ତା ସହିତ ଷଣ୍ଢ ମଧ୍ୟ ରହିଛନ୍ତି। ସମସ୍ତେ ଏଠି ମୁକ୍ତ, କାହା ବେକରେ ପଘା ନାହିଁ। ଦୁଗ୍ଧ ବାହାର କରିବାର ନିୟମିତ ବ୍ୟବସ୍ଥା ମଧ୍ୟ ଏଠି ନାହିଁ। କେବଳ ଆଶ୍ରମ କିମ୍ବା ମନ୍ଦିରରେ ଆବଶ୍ୟକ ପଡ଼ିଲେ ଦୁଗ୍ଧ ବାହାର କରାଯାଏ, ନହେଲେ ବାଛୁରୀ ହିଁ ଦୁଗ୍ଧ ପାନ କରନ୍ତି। ଏଭଳି କରି ବହୁ ଆନନ୍ଦ ମିଳେ ବୋଲି ମଧ୍ୟ ଏଠାରେ କାମ କରୁଥିବା ସେବକ କୁହନ୍ତି।
ଭାଇ, ଆପଣଙ୍କ ପରିଚୟ?
ଅଭୟ କୁମାର ମଲ୍ଲିକ।
ଆପଣ ଏଠି ଯେଉଁ ବୈଦ୍ୟ ଭବନ ଅଛି ଆପଣଙ୍କର ଖଣ୍ଡସାହିରେ, ଆପଣ ଏଠି କେତେ ବର୍ଷ ହେଲାଣି କାମ କଲେଣି?
2 ବର୍ଷ ପାଖାପାଖି ହେଇଯିବ।
ଏଠି କେତେଟି ଗାଈ ଅଛନ୍ତି ଆଉ କି କି ପ୍ରକାରର ଗାଈ ଅଛନ୍ତି?
କି 100ଟି ଗାଈ ପାଖାପାଖି ଅଛନ୍ତି। ଶତାଧିକ ଗାଈ ଥିଲେ, ଏବେ କମି ଯାଇଛନ୍ତି। 100ଟି ଗାଈ ପାଖାପାଖି ହେବ ଅଛନ୍ତି।
କେଉଁ କେଉଁ ପ୍ରଜାତିର ଗାଈ ଅଛନ୍ତି?
ଏମିତି କପିଳା ଅଛନ୍ତି, ତାପରେ ଇଏ ଅଛନ୍ତି, ଅଲଗା ପ୍ରଜାତିର ଅଛନ୍ତି, ବିଭିନ୍ନ ଇଏର ଗାଈ ଅଛନ୍ତି।
ଭେରାଇଟିର ଅଛନ୍ତି। ଏଠି ଯେଉଁ ଗାଈ ଆମେ ଦେଖୁଛୁ, ପ୍ରାୟତଃ ପ୍ରତ୍ୟେକ ଗାଁରେ ଗାଈ ବନ୍ଧା ହୁଅନ୍ତି, କିନ୍ତୁ ଇଏ ବନ୍ଧା ହେଉନାହାନ୍ତି, ଖୋଲା ମେଲାରେ ବୁଲୁଛନ୍ତି।
ନା, ଗାଈ ଏଠି ବନ୍ଧା ହୁଅନ୍ତିନି ନା ଗାଈ ଦୁଆଁ ହୁଅନ୍ତିନି।
ଦୁଆ ହୁଅନ୍ତିନି। ଆଚ୍ଛା, ଏମାନଙ୍କର ଯେଉଁ ଗୋମୂତ୍ର ବା ଯେଉଁ ସବୁ ଔଷଧ, ଏସବୁ କ'ଣ କେମିତି ତିଆରି ଚାଲିଛି?
ଗୋମୂତ୍ରରେ ମେଡ଼ିସିନ ତିଆରି ହୁଏ, ଗୋମୂତ୍ର ଅର୍କରୁ।
ଏ କେଉଁ କେଉଁ ପ୍ରକାର ମେଡ଼ିସିନ ହେଉଛି?
କ୍ୟାନ୍ସର ମେଡ଼ିସିନ ତିଆରି ଯାଏ, ବିଭିନ୍ନ ପ୍ରକାର ମେଡ଼ିସିନ ତିଆରି ଯାଏ।
ଧୀରେ ଧୀରେ ଗୋ ସମ୍ବର୍ଦ୍ଧନାରେ ବିଶ୍ୱାସ ରଖୁଥିବା ଗୋସେବକମାନେ ଗୃହସ୍ଥ ଗୋ ସମ୍ବର୍ଦ୍ଧନା ଗୋଶାଳା କରୁନାହାନ୍ତି। ଏଭଳି ସ୍ଥଳେ ଏହି ଉତ୍କଳୀୟ ପୁରାତନ ପରମ୍ପରା ଏବେ ବି ମଧ୍ୟ ଏ ସମୟରେ ଗୋସେବା ସହ ପ୍ରକୃତି ପୁରୁଷ ଔଷଧ ସହ ସାମାଜିକ ଚଳଣିରେ ଗୋମାତାଙ୍କ ଗୁରୁତ୍ୱକୁ ବୁଝାଇ ଦିଏ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।